ଆପଣ ନିଜେ ଦେଖିଛନ୍ତି ପ୍ରତାପ ନନାଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିବାର?
ନିଶ୍ଚୟ, ଆମେ ସେଇଠି ଥିଲୁ, ଆମେ ପ୍ଲାକାର୍ଡ଼ ଧରିକି ସେଇଠି ପ୍ରଦର୍ଶନ କରୁଥିଲୁ। ଜଣକୁ ଧକ୍କା ମାରିଲେ, ସିଏ ଯାଇକି ମାନେ ପ୍ରତାପ ନନାଙ୍କ ଉପରେ ପଡ଼ିଗଲେ, ପ୍ରତାପ ନନା ପଡ଼ିଗଲେ।
କଂଗ୍ରେସ କହୁଛି ଆପଣମାନେ ବାଟ ଛାଡ଼ିଲେନି, ସିଡ଼ି ଉପରେ ଆପଣମାନେ ପୁରା ବ୍ଲକ୍ କରିକି ରଖିଲେ,
ନିଜେ ଆମେ ଆଖି ଆଗରେ ଦେଖିଛୁ।
ପୁରା ଧକ୍କା ମାରିଲେ,
ପୁରା ଧକ୍କା ମାରିଛନ୍ତି। ଧକ୍କା ମାରିବାର କ'ଣ ଯୋଗ୍ୟତା? ତମେ ତ ରାସ୍ତା ଅଛି ଅଲଗା ବାଟେ। ଇଏ କ'ଣ ଗୋଟେ ବିରୋଧୀ ଦଳ ନେତା ଟି ସାର୍ଟ ପିନ୍ଧିକି କଲେଜ ପିଲା ଭଳିଆ, ମାନେ କେଉଁଠି ଆଖି ମାରିବେ ତ କେଉଁଠି କ'ଣ କରୁଛି, ଗୋଟେ ମାନେ ଯୋଗ୍ୟତା ଅଛି ଗୋଟେ ବିରୋଧୀ ଦଳ ନେତା ହେବା ପାଇଁ? ଆମକୁ ଦୁଃଖ ଲାଗୁଛି ଅପୋଜିସନ୍ ମାନେ ତାଙ୍କୁ କେମିତି ବିରୋଧୀ ଦଳ ନେତା କରୁଛନ୍ତି।
ବବି, ଜିତୁ ଆଣ୍ଡ ଡାନି, ତ ସେମାନଙ୍କର ଯେଉଁ ରାଜ ଚାଲିଥିଲା, ଆପଣ ଭାବୁଛନ୍ତି କ'ଣ ସେ ଯେଉଁ ରାଜ, ସେ ଆତଙ୍କ କ'ଣ ସରିଗଲା?
ଏଇଥର ମୋହନ ମାଝୀଙ୍କ ସରକାର law has taken action. Law କ'ଣ ଆକ୍ସନ୍ ନେବା କଥା ଅଲରେଡ଼ି ନେଇସାରିଛି, ଆପଣମାନେ ସମସ୍ତେ ଜାଣନ୍ତି।
ବେକ କାଟିବାକୁ ଧମକ ଦେଉଥିବା ଲୋକ ବିରୋଧରେ କେବେ ହେବ ଆକ୍ସନ?
ନିଶ୍ଚୟ ଆକ୍ସନ୍ ନିଶ୍ଚୟ ହେବ, ସମସ୍ତଙ୍କ ବିରୁଦ୍ଧରେ ଆସ୍ତେ ଆସ୍ତେ ଆକ୍ସନ୍ ହେବ।
ଯାଜପୁର ସାଂସଦ ଡକ୍ଟର ଆର୍ ଏନ୍ ବେହେରାଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା ୭.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।